ନମସ୍କାର ବନ୍ଧୁଗଣ, ଦୀପାବଳି ଧନତେରସ ଦିନଠାରୁ ଆରମ୍ଭ ହୋଇଥାଏ। କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିକୁ ଧନତେରସ ପୂର୍ବରୁ ମାନିଥାଉ। ଏହାକୁ ଧନତ୍ରୟୋଦଶୀ ମଧ୍ୟ କୁହାଯାଏ। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ଧନତେରସ ଦିନ ଭଗବାନ ଧନ୍ୱନ୍ତରୀ ଜନ୍ମ ହୋଇଥିଲେ। ସାଗର ମନ୍ଥନ ସମୟରେ ଭଗବାନ ଧନ୍ୱନ୍ତରୀ ପ୍ରକଟ ହୋଇଥିଲେ। ତାଙ୍କ ହାତରେ ଅମୃତ ଭର୍ତ୍ତି କଳସ ଧରିଥିଲେ। ସେଥିପାଇଁ ଧନତେରସ ଦିନ ବାସନକୁସନ କିଣିବା ପରମ୍ପରା ରହିଅଛି। ବନ୍ଧୁଗଣ, ଧନତେରସ ଦିନରେ କିଣାକିଣି ପାଇଁ ବହୁତ ଶୁଭ ହୋଇ ମନାଯାଇଥାଏ। ଧନ ସମ୍ପତ୍ତି ସମୃଦ୍ଧି ପାଇଁ ଧନତେରସ ଦିନ ଘର ସହିତ ଜଡ଼ିଥିବା ଜିନିଷ କିଣାଯାଇଥାଏ। ଆପଣମାନେ ଜାଣିଛନ୍ତି ଧନତେରସ ଦିନ କିଣିଥିବା ଜିନିଷ 13 ଗୁଣ ବୃଦ୍ଧି ହୋଇଥାଏ। କିନ୍ତୁ ଏମିତି କିଛି ବସ୍ତୁ ଅଛି ଯାହାକୁ ଧନତେରସ ଦିନ ଆପଣ ଆପଣଙ୍କ ଘରକୁ ଆଣିବେ ନାହିଁ। ଏମିତି କରିବା ଦ୍ୱାରା ମାତା ଲକ୍ଷ୍ମୀ ରାଗିଥାନ୍ତି ଆଉ ଘରେ ଦାରିଦ୍ରତା ବାସ କରିଥାଏ। ଧନତେରସ ଦିନ କିଣିବାର କିଛି ନିୟମ ମଧ୍ୟ ଅଛି। କିଛି ଏମିତି ଜିନିଷ ଅଛି ଯାହାକୁ ଧନତେରସ ଦିନ ଯଦି ଆପଣ ଆପଣଙ୍କ ଘରକୁ ଆଣିଲେ ଆପଣଙ୍କ ଘରେ ସବୁ ଅନ୍ନ ଏବଂ ଧନର ଭଣ୍ଡାର ଭର୍ତ୍ତି ହୋଇଯିବ। ବର୍ଷ ଯାକ ଆପଣଙ୍କ ଘରେ ପଇସାର ଅଭାବ ହେବ ନାହିଁ। ଆପଣଙ୍କୁ ଏହି ଭିଡ଼ିଓ ଦ୍ୱାରା କହିବୁ ଧନତେରସ ଦିନ ଆପଣ ଏମିତି କେଉଁ ଜିନିଷ କିଣିଲେ ଶୁଭ ହୋଇଥାଏ ଓ ଧନତେରସ ଦିନ ଆପଣ କେଉଁ ଜିନିଷ ଘରକୁ ଆଣିବେ ନାହିଁ। ତାହେଲେ ବନ୍ଧୁଗଣ, ଚାଲନ୍ତୁ ଜାଣିବା ସେହି ଜିନିଷ ଗୁଡ଼ିକ କ'ଣ। ନମ୍ବର 1, ଧନତେରସ ଦିନ ଭଗବାନ ଧନ୍ୱନ୍ତରୀଙ୍କୁ ପୂଜା କରାଯାଏ। ଏହି ଦିନରେ ଲୁହା ନିର୍ମିତ ଜିନିଷ କିଣିବେ ନାହିଁ, କାହିଁକି ଲୁହାକୁ ଶନିଙ୍କ ପ୍ରତୀକ ମାନିଥାଉ। ଏହି ଦିନରେ ଲୁହାର କଡ଼େଇ, ଲୁହାର ତାୱା ଏମିତି ଯେକୌଣସି ଲୁହାର ଜିନିଷ କିଣିକି ଘରକୁ ଆଣିବେ ନାହିଁ, ନହେଲେ ଏହାର ନକାରାତ୍ମକ ପ୍ରଭାବ ଆପଣଙ୍କ ଜୀବନରେ ପଡ଼ିବ। ଦ୍ୱିତୀୟରେ, ଆପଣ କାଚର ଜିନିଷ ଧନତେରସ ଦିନ ମଧ୍ୟ କିଣିବେ ନାହିଁ। ବନ୍ଧୁଗଣ, ଧନତେରସ ଦିନ ବହୁତ ଲୋକ ଅଛନ୍ତି ବାସନ କିଣିଥାନ୍ତି। ଆପଣ ଯଦି ବାସନ ନେବା ପାଇଁ ଭାବୁଥାନ୍ତି ତାହେଲେ ଏହି କଥାକୁ ଧ୍ୟାନ ରଖିବେ। କାଚର ବାସନ ଓ ଡିନର ସେଟ୍ ଭୁଲରେ ବି ଆଣିବେ ନାହିଁ, କାହିଁକି କାଚ ଜିନିଷ ରାହୁଙ୍କୁ ମନାଯାଏ। ଏମିତିରେ ରାହୁ ସହିତ ଯୋଡ଼ି ଜିନିଷ ଧନତେରସ ଦିନ କିଣିଲେ ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ, ଆପଣଙ୍କ ଖର୍ଚ୍ଚ ବଢ଼ିଥାଏ, ସାଙ୍ଗରେ ଘରେ କଳହ ସୃଷ୍ଟି ହୁଏ। ତା ଛଡ଼ା ଧ୍ୟାନ ରଖିବେ ଧନତେରସ ଦିନ ଚିନା ମାଟିର ଜିନିଷ ମଧ୍ୟ କିଣିବେ ନାହିଁ। ବନ୍ଧୁଗଣ, ଧନତେରସ ଦିନ ଚିନା ମାଟିର ଜିନିଷ କିଣିଲେ ଦାରିଦ୍ରତା ଆସିଥାଏ। ଏହି ଦିନରେ ଷ୍ଟିଲର ବାସନ ଭୁଲରେ ବି ଆଣିବେ ନାହିଁ। ଏହା କିଣିଲେ ଆପଣଙ୍କ ଘରକୁ ଦୁର୍ଭାଗ୍ୟ ଆସିଥାଏ। ସୁନା ରୂପା ଜିନିଷ କିଣି ନ ପାରିଲେ ମଧ୍ୟ ପିତ୍ତଳ କିମ୍ବା ତମ୍ବାର ଛୋଟ ଜିନିଷ କିଣିକି ଘରକୁ ଆଣିବେ, କିନ୍ତୁ ଷ୍ଟିଲର ବାସନ ଏହି ଦିନରେ କିଣିବେ ନାହିଁ। ଧନତେରସ ଦିନ କଳା ରଙ୍ଗର ଯେକୌଣସି ଜିନିଷ କିଣିବେ ନାହିଁ। ବନ୍ଧୁଗଣ, କଳା ରଙ୍ଗ ଶନି ଓ ରାହୁଙ୍କୁ ମାନିଥାଉ। ଧନତେରସ ଦିନ କଳା ରଙ୍ଗର କପଡ଼ା କିମ୍ବା ଯେକୌଣସି କଳା ରଙ୍ଗର ଜିନିଷ ବା କପଡ଼ା କିଣିକି ଘରକୁ ଆଣିବେ ନାହିଁ, ନା ଆଲୁମିନିୟମର ବାସନ ଘରକୁ ଆଣିବେ। ଆପଣ ସୁନା, ରୂପା, ପିତ୍ତଳ, ତମ୍ବା ଆଦି ନିର୍ମିତ ଜିନିଷ କିଣିକି ଘରକୁ ଆଣିବେ। ଏହା ବହୁତ ଶୁଭ ହୋଇଥାଏ। ଆପଣଙ୍କୁ ନକଲି ଆଭୂଷଣ ଧନତେରସ ଦିନ ଘରକୁ ଆଣିବେ ନାହିଁ। ଯେମିତି ଅଧିକାଂଶ ଲୋକ ଅଛନ୍ତି ଧନତେରସ ଦିନ ନକଲି ଜୁଏଲାରୀ କିଣିକି ଘରକୁ ଆଣିଥାନ୍ତି। ଏହା କରିବା ଦ୍ୱାରା ଆପଣଙ୍କ ଘରେ ଦାରିଦ୍ରତା ବାସ କରିଥାଏ। ଏବଂ ଆପଣ ପ୍ଲାଷ୍ଟିକ୍ ଝାଡ଼ୁ ମଧ୍ୟ ଧନତେରସ ଦିନ ଆଣିବେ ନାହିଁ। ଏହି କଥାକୁ ମନେ ରଖିବେ। ବନ୍ଧୁଗଣ, ଆଜିକାଲି ମାର୍କେଟରେ ବହୁତ ଭିନ୍ନ ଭିନ୍ନ ପ୍ରକାରର ଝାଡ଼ୁ ମିଳୁଛି। ଅଧିକାଂଶ ଲୋକ ପ୍ଲାଷ୍ଟିକ୍ ଝାଡ଼ୁକୁ ଆଣିଥାନ୍ତି। ବନ୍ଧୁଗଣ, ଧ୍ୟାନ ରଖିବେ, ଫୁଲ ଝାଡ଼ୁ କିଣିକି ଧନତେରସ ଦିନ ଆଣିବେ, ପ୍ଲାଷ୍ଟିକ୍ ଝାଡ଼ୁ ଘରକୁ ଆଣିବେ ନାହିଁ। ଧନତେରସ ଦିନରେ ଆପଣ ଯେକୌଣସି ଧାରୁଆ ଜିନିଷ କିଣିବେ ନାହିଁ, ଯେମିତି କଇଁଚି, ଛୁରୀ, ନେଲ୍ କଟର ଏମିତି ଜିନିଷ କିଣିବେ ନାହିଁ, କାହିଁକିନା ଏହି ଦିନ ବହୁତ ଭାଗ୍ୟଶାଳୀ ଦିନ ମାନାଯାଇଥାଏ। ସେଥିପାଇଁ ଏହି ବସ୍ତୁକୁ ଧନତେରସ ଦିନ କିଣିବେ ନାହିଁ। ବନ୍ଧୁଗଣ, ଧନତେରସ ଦିନ ଶନିଙ୍କ ସମ୍ବନ୍ଧୀୟ ବସ୍ତୁ ଆଣିବେ ନାହିଁ, ଯେମିତି ଜୋତା, ଛତା, ଲୁହା ବାସନ। ବନ୍ଧୁଗଣ, ଧ୍ୟାନ ରଖିବେ, ଧନତେରସ ଦିନ ବାହନ, ମୋବାଇଲ, ଲ୍ୟାପଟପ୍ ମଧ୍ୟ କିଣିଥାନ୍ତି, କିନ୍ତୁ ଏହି ଜିନିଷ କିଣିବାର ସମୟ ଶୁଭ ମୁହୂର୍ତ୍ତ ବିଷୟରେ ଧ୍ୟାନ ରଖିବେ। ଯଦି ଆପଣ ଧନତେରସ ଦିନ ନୂଆ କାର୍ ନେଉଛନ୍ତି, ଚେଷ୍ଟା କରିବେ କାର୍ର ପେମେଣ୍ଟ ଗୋଟିଏ ଦିନ ଆଗରୁ ନହେଲେ ପଛରେ ପେମେଣ୍ଟ କରିଦେବେ। ଧନତେରସ ଦିନ ଆପଣ ଯେକୌଣସି ଜିନିଷ କାହାକୁ ଉପହାର ଦେବେ ନାହିଁ।
ଆପଣ ଧନତେରସ ଦିନ ଯେଉଁ ଜିନିଷ କିଣିବେ, ଆପଣଙ୍କ ଘର ପାଇଁ କିଣିବେ। ବନ୍ଧୁଗଣ, ଚାଲନ୍ତୁ ଜାଣିବା ଧନତେରସ ଦିନ କ'ଣ କିଣିଲେ ଶୁଭ ହୋଇଥାଏ। ନମ୍ବର 1, ଧନତେରସ ଦିନ ଆପଣ ମାତା ଲକ୍ଷ୍ମୀ ଓ ଗଣେଶଙ୍କ ଫଟୋ ବା ମୂର୍ତ୍ତି ଘରକୁ ଆଣିଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଦ୍ୱିତୀୟରେ, ଏହି ଦିନରେ ପିତ୍ତଳ, ସୁନା, ରୂପା କିମ୍ବା ମାଟି ତିଆରି ହୋଇଥିବା ଲକ୍ଷ୍ମୀ ଓ ଗଣେଶଙ୍କ ମୂର୍ତ୍ତି ନିହାତି ଆଣିବେ। ତୃତୀୟରେ, ଧନତେରସ ଦିନ ଝାଡ଼ୁ କିଣିକି ଘରକୁ ଆଣିବେ ଏବଂ ସେହି ଝାଡ଼ୁରେ ଘର ଓଳାଇବେ। ଝାଡ଼ୁକୁ ମାତା ଲକ୍ଷ୍ମୀଙ୍କ ସ୍ୱରୂପ ମନାଯାଇଥାଏ। ଝାଡ଼ୁକୁ ସୁଖ ସମୃଦ୍ଧିର ପ୍ରତୀକ ମାନିଥାଉ ଓ ଝାଡ଼ୁ ଧନତେରସ ଦିନ ଆଣିଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଚତୁର୍ଥରେ, 7ଟି କଉଡ଼ି, 11ଟି, 21ଟି କଉଡ଼ି ଆଣିଲା ପରେ ଏହି କଉଡ଼ିକୁ ଦୀପାବଳି ଦିନ ପୂଜା କରିବେ। ଦେଖିବେ ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ସବୁବେଳେ ରହିବ। ପଞ୍ଚମରେ, ଗୋମତୀ ଚକ୍ର ମଧ୍ୟ କିଣିବା ମଧ୍ୟ ବହୁତ ଶୁଭ ହୋଇଥାଏ। ଧନତେରସ ଦିନ ଧାତୁ ନିର୍ମିତ ଜିନିଷ ବସ୍ତୁ କିଣିଲେ ଶୁଭ ହୋଇଥାଏ। ବନ୍ଧୁଗଣ, ଆପଣ ଏହି ଦିନରେ ସୁନା ରୂପା ଆଣିଲେ ଶୁଭ ହୋଇଥାଏ। ଏହି ଦିନରେ ଶଙ୍ଖ କିଣିବାର ପରମ୍ପରା ମଧ୍ୟ ଅଛି। ଧନତେରସ ଦିନ ଶଙ୍ଖ ଆଣି ମଧ୍ୟ ଶୁଭ ହୋଇଥାଏ। ଶଙ୍ଖ ଆଣି ନିଶ୍ଚୟ ପୂଜା କରିବେ ଏବଂ ବଜେଇବେ ଶଙ୍ଖକୁ। ଶଙ୍ଖ ବଜାଇବା ଦ୍ୱାରା ଆପଣଙ୍କ ଘରେ ସକାରାତ୍ମକ ଶକ୍ତି ବାସ କରିଥାଏ। ଏହି ଦିନରେ ଲୁଣ ପ୍ୟାକେଟ କିଣି ପାରିବେ। କୁହାଯାଏ, ଧନତେରସ ଦିନ ଲୁଣ ପ୍ୟାକେଟ ଘରକୁ ଆଣିଲେ ଧନର ଅଭାବ ହୁଏ ନାହିଁ ଏବଂ ଘରେ ସୁଖ, ଶାନ୍ତି, ସମୃଦ୍ଧି ବଜାଇ ରୁହେ। ବନ୍ଧୁଗଣ, ସେହି ଲୁଣରେ ଘରକୁ ପୋଛା ଲଗାଇବେ। ଏମିତି କଲେ ଆପଣଙ୍କ ଘରୁ ନକାରାତ୍ମକ ଶକ୍ତି ବାସ କରେ ନାହିଁ ଓ ଦାରିଦ୍ରତା ଦୂର ହୋଇଥାଏ। ଧନତେରସ ଦିନ ନିହାତି ଭଗବାନ କୁବେରଙ୍କୁ ଫଟୋ ବା ମୂର୍ତ୍ତି ଆଣିବେ ଏବଂ ସେହି ଦିନ ପୂଜା କରିବେ। ଏମିତି କରିବା ଦ୍ୱାରା ଆପଣଙ୍କ ଘରେ ଧନର ଅଭାବ ହେବ ନାହିଁ ଓ କୁବେର ମହାରାଜାଙ୍କର ଆଶୀର୍ବାଦ ରହିବ। ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ ଏବଂ କମେଣ୍ଟରେ ଲେଖିଦେବେ ଜୟ ମାତା ଲକ୍ଷ୍ମୀ।